ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟମାଟୋ ଆଳୁରେ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ଟମାଟୋ ପଟାଟୋ ରାଇସ୍। ଆସନ୍ତୁ ଦେଖିନେବା ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଦୁଇଟି ପିଆଜକୁ କାଟିକି, ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏଠି ନେଇଛି ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି। ଏଇଠି ମୁଁ ଏଇ ଟାଇପ୍ର ଆଳୁ ଆପଣ କାଟି ନେଇଛି। ଆପଣ ଯେତେବେଳେ ସ୍କୋୟାର ଟାଇପ୍ର ବି ଆଳୁ କାଟି ନେଇପାରିବେ। ଏଇଠି ମୁଁ ନେଇଛି କିଛି ଧନିଆ ପତ୍ର। ଏଇଠି ମୁଁ କିଛି ନେଇଛି ଗୋଟା ମସଲାରେ ଛୋଟ ଜିରା, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଆଉ ଗୋଟେ ତେଜପତ୍ର ହେଲା। ଏଇଠି ମୁଁ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଆକୁ ମୁଁ ଭିଜେଇକି ରଖିଥିଲି 20 ମିନିଟ୍ ପୂର୍ବରୁ। ଦେଖନ୍ତୁ, ଚାଉଳ ଏଇଠି ମୋର ପୁରା ଭଲ ଭାବରେ ଭିଜି ଯାଇଛି। ଏଇଠି ମୁଁ ନେଇଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଲା କରି ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ନେଇଛି। ଏଇଠି କରିବା ପାଇଁ ତେଲ ନେଇଛି। ଆସନ୍ତୁ ଦେଖନ୍ତୁ, ମୁଁ ଏଇଠି ଆକୁ ପ୍ରେସରରେ ବନେଇବାକୁ ଯାଉଛି। ପ୍ରେସର ଗରମ ହେଇଯାଇଛି। ଗରମ ହେଇଯିବା ପରେ ମୁଁ ଏଇଠି 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଆପଣ ଏହା ଜାଗାରେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଏବେ ତେଲ ଗରମ ହେଇଯିବା ପରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିନେଉଛି। ଗୋଟା ମସଲା ଫୁଟିଯିବା ପରେ ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଆକୁ ମୁଁ ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଦେଖନ୍ତୁ, ପିଆଜର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଏହାପରେ ମୁଁ ରଖିଥିବା ଅଦା ରସୁଣର ପେଷ୍ଟକୁ ଏଇଠି ଆଡ଼୍ କରିନେଉଛି। ଆକୁ ମୁଁ କଷି ନେଉଛି। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଏନି, ସେ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ କଷି ନେଉଛି। ଆପଣ ବି ଏମିତି କଷି ନେବେ। ଦେଖନ୍ତୁ, ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି ହେରି। ତାପରେ ମୁଁ ରଖିଥିବା ଟମାଟୋକୁ ଏଇଠି ଆଡ଼୍ କରିନେଉଛି। ଆକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ଆଉ ପିଆଜ ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ମୁଁ ୟା ପରେ ଆକୁ ଛାଡ଼ି ନେଉଛି ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ଏଇଠି ପୁରା ସିଝି ସାରିଲାଣି। ମୁଁ ଏବେ ରଖିଥିବା ପାଉଡ଼ର ମସଲା ଆଡ଼୍ କରୁନି। ଏଠି ପ୍ରଥମେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏଇଟା କରି ପାଉଡ଼ର, ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏଠି ମୁଁ ଆଡ଼୍ କରିନେଇଛି। ୟାପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷି ଦେଉଛି। ଯେମିତିକି ମସଲାରୁ ତେଲ ଛାଡ଼ିବ, ସେ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ କଷି ନେଉଛି। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ଘରେ ଭେଜିଟେବୁଲ୍ ଆଭେଲେବୁଲ୍ ନଥାଏ, ଆପଣ ଗୋଟେ ଆଳୁ ଆଉ ଦୁଇଟି ଟମାଟୋରେ ବହୁତ ଆରାମସେ ଡିନର୍ କିମ୍ବା ଲଞ୍ଚରେ ବି ଆକୁ ଆରାମସେ କରିକି ଖାଇପାରିବେ, କି ଲଞ୍ଚରେ ବି ଆପଣ ଟିଫିନ୍ ବକ୍ସ ଆକୁ ଆରାମସେ ବନେଇକି ଦେଇପାରିବେ। ଏଇଠି ଦେଖନ୍ତୁ, ମସଲା ମୋର କଷି ହେଇ ଆସିଛି। ଏଇଠି ମୁଁ ରଖିଥିବା ଆଳୁକୁ ଏବେ ଆଡ଼୍ କରିନେଉଛି। ଆଳୁକୁ ମୁଁ ଆଉ 5 ମିନିଟ୍ ପାଇଁ କଷି ନେଉଛି। ଦେଖନ୍ତୁ, ଆଳୁ ମୋର ଏଇଠି 50% ପୁରା କୁକ୍ ହେଇସାରିଛି। ୟାପରେ ମୁଁ ରଖିଥିବା ଚାଉଳକୁ ଏଇଠି ଆଡ଼୍ କରିନେଉଛି। ଚାଉଳକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଆକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର କରିନେଉଛି। ଏଇଠି ମୋର 2 ମିନିଟ୍ ହେଇଯିବା ପରେ ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଥିଲି, ସେଥିଲାଗି ମୁଁ ଏଇଠି ଏଇ କପ୍ରେ ମାପିକି 2 କପ୍ ପାଣି ଆଡ଼୍ କରିନେଉଛି। ଏଇଟା ପ୍ରଥମ କପ୍। ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ କପ୍ ପାଣି ମୁଁ ଏଇଠି ଆଡ଼୍ କରିନେଉଛି। ମୁଁ ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି, ଆକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ପାଣି ଏଇଠି ମୋର ଫୁଟି ଆସିଲାଣି। ଏବେ ମୁଁ ରଖିଥିବା ଧନିଆ ପତ୍ରକୁ ଏଠି ଆଡ଼୍ କରିନେଉଛି। ଆକୁ ମୁଁ କଭର୍ କରିନେଉଛି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି ମୋର ଗୋଟେ ସିଟି ଆସିଲାଣି ହେରି, ସେକେଣ୍ଡ ସିଟି ବି ଆସିଲାଣି ହେରି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଆକୁ ବି 15 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ି ନେଉଛି।
ଦେଖନ୍ତୁ, ଏଇଠି ମୋର 15 ମିନିଟ୍ ହେଇସାରିଛି, ଆର ସିଟି ବି ଯାଇସାରିଛି। ଏବେ ମୁଁ ଖୋଲିକି ଦେଖିନେଉଛି। ଦେଖନ୍ତୁ, ମୋର ଏଇଠି ଟମାଟୋ ଆଳୁ ରାଇସ୍ କେତେ ବଢ଼ିଆ ସେ ବନିଯାଇଛି। ପୁରା ଗୋଟା ଗୋଟା ଭାତ ବି ହେଇଛି, କିଛି ବି ଭାଙ୍ଗିନି, ଦେଖିପାରୁଥିବେ। ରାଇସ୍ ଯଦି ଆମର ଗୋଟା ଗୋଟା ହେଇଥାଏ, ଦେଖିବା ପାଇଁ ବି ଭଲ ଲାଗିଥାଏ ଓ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆ ସହିତ ମୁଁ ରାଇତା ଏଠି ନେଇଯାଇଛି। ୟା ସହିତ ରାଇତା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଖୁବ୍ କମ୍ ସମୟରେ ଗୋଟେ ଆଳୁ ଆଉ 2ଟି ଟମାଟର ୟାକୁ ବନେଇ ପାରିବେ। ମୋର ଭିଡ଼ିଓ ଦେଖି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend,